ମୁଁ ବର୍ତ୍ତମାନ ବିଶାଖାପାଟଣା ରେଲୱେ ଷ୍ଟେସନରେ ଅଛି। ନହେଲେ ସକାଳୁ ଆଜି କିଛି ଖାଇନି। ରେଲୱେ ଷ୍ଟେସନରେ ଯେଉଁ ଭଳିଆ ଖାଇବା ଟ୍ରେନରେ ମିଳେ, ତମମାନେ ତ ସମସ୍ତେ ଜାଣିଥିବ। ସେଥିପାଇଁ ଦେଖୁଛି, ଯାଉଛି ଦେଖିବି କେଉଁଠି ଭଲ ଖାଇବା ଟିକେ ମିଳିବ। ଟ୍ରେନରେ ତ ଖାଇବା ସେମିତି କିଛି ନାହିଁ। ଦେଖିବା ରେଲୱେ ଷ୍ଟେସନ ଭିତରେ କେମିତି କ'ଣ ଖାଇବା ମିଳୁଛି। କେତେ रुपया?
80 रुपया। 80।
80 रुपया।
कितना?
ବହୁତ ଭୋକ ବି ହେଲାଣି। ଖାଇବା ଟ୍ରେନ୍ ଷ୍ଟାର୍ଟ ହେଲେ ଖାଇବି। ଆଉ ଚାଲନ୍ତୁ ଟିକେ ଆଉ ଟିକେ ବିଶାଖାପାଟଣା ରେଲୱେ ଷ୍ଟେସନ ବୁଲିକି ଦେଖିଦେବା। ମୋବାଇଲଟା ରଖିଦେଇକି ଆସେଇ। ଭଉଣୀମାନଙ୍କ ପାଇଁ 2ଟା ପ୍ଲେଟ୍ ନେଇକି ଯାଉଛି ଏବଂ ତାଙ୍କ ଖାଇବା, ତାଙ୍କ ସାଙ୍ଗରେ କିଏ ଆସିନଥିଲେ ଯେହେତୁ। ଟ୍ରେନରେ ଯେଉଁ ଭଳିଆ ଖାଇବା, ସକାଳୁ ତ ଖାଇବା ଖରାପ ମିଳିଥିଲା, ତେଣୁ ଆମେ ଟ୍ରେନରେ କେହି ମଗେଇ ନଥିଲୁ ଖାଇବା। ଆଉ ବର୍ତ୍ତମାନ ବାହାରେ, ରେଲୱେ ଷ୍ଟେସନ ବାହାରେ ମିଳୁଛି ଖାଇବା, ନେଇକି ଯିବାକୁ ପଡ଼ୁଛି। ଇଏ ହେଉଛି ବିଶାଖା ରେଲୱେ ଷ୍ଟେସନ। ଦେଖନ୍ତୁ, ବହୁତ ଦୂର ଗୋଟେ ଝଣ୍ଡା, ଆମ ଭାରତୀୟ ତିରଙ୍ଗା ଉଡ଼ୁଛି। ଦେଖନ୍ତୁ, ଇଏ ଆମ ଦେଶର ଗର୍ବ ଗୌରବ। ଏ ବିଶାଖାପାଟଣା ରେଲୱେ ଷ୍ଟେସନ ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି, ତିରଙ୍ଗା। ଆମ ଦେଶର ତିରଙ୍ଗା ଏଠି ଉଡ଼ୁଛି। ବିଶାଖା ରେଲୱେ ଷ୍ଟେସନ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ମିଳୁଛି ଟିକେ ଖାଇବା ପାଇଁ ଦେଖିବା। ପେଟ ବହୁତ ଗରମ ହେଇଯାଇଛି, କାରଣ ସକାଳୁ କିଛି ଖାଇବାକୁ ମିଳିନଥିଲା। ଯାହା ଯୋଡ଼େ ସମୋସା ହିଁ ଖାଇଥିଲି। ଆଉ ଖାଇବା ତ ସେତେ ଖରାପ ଥିଲା, ଯେମିତି ଫୋପାଡ଼ିବାକୁ ପଡ଼ିଲା। ଦେଖିବାକୁ ଚାଲିବାକୁ ପଡ଼େ କ'ଣ ମିଳୁଛି। ବିରିୟାନୀ ତ ଖାଇ ହେବନି ଯେହେତୁ ଆମ ଗଲା ଗୋଟେ ବାଦାମ ଜୁସ୍, ବାଦାମ ଲସି ୟା ଜୁସ୍, ୱାଟର, ପାଣି ଧରି ଟ୍ରେନରେ ଯଦି ଗଲା। ଇଏ ବାଦାମ का ଏକ ଜୁସ୍ ଆସିଗଲା ଓ କୋଲ୍ଡ ୱାଟର। ଆଉ ଯେତେବେଳେ ଟ୍ରେନରେ ଆସୁଛନ୍ତି ନା କେତେବେଳେ ଯାତ୍ରା ଯେଉଁଠି କରୁଛନ୍ତି ନା ଟ୍ରେନରେ, କେବେ ବାହାରୁ ପାଣି ପିଇବେନି ଆଉ ସିଲ୍ ଦେଖିକି ପିଇବେ। କମ୍ପାନୀ ପାଣି, ଲୋକାଲ କମ୍ପାନୀ ପାଣି କେବେ ପିଇବେନି। ବାକି ଚାଲନ୍ତୁ ଦେଖିବା ଏବଂ ଆକୁ ରଖିଦେଇକି ଆସିବା। ଡାଲି, ଇଏ ହରଡ଼ ଡାଲି ଆସିଛି, ହରଡ଼ ଡାଲି ଆଉ ଇଏ ଆଳୁ ତରକାରୀ, ଚିପ୍ସ, ଦହି।